ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ଚର୍ଚ୍ଚିତ ରାସ୍ତା, ସେଇ ମରଣଯନ୍ତା, ସେଇ ଯମର ହାଣ୍ଡିଶାଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଶହ ଶହ ଲୋକଙ୍କ ଗଲାଣି ପ୍ରାଣ, କେବେ ସରିବ ତମ ସମ୍ପ୍ରସାରଣ, ଯେଉଁ କଥାଟି ଅଛି, ମୁଁ କହି ରଖିବା ପାଇଁ ଚାହିଁବି, ଇଏ ହେଉଛି ସେଇ ରାସ୍ତା, 53 ନମ୍ବର ଜାତୀୟ ରାଜପଥ, ଯାହାକି ଚଣ୍ଡିଖୋଲଠୁ ଡ଼ୁବୁରୀ ଅଭିମୁଖେ ରାସ୍ତାଟି ଯାଇଛି। ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ ଧୂଳି ଉଡ଼ୁଛି ଆଉ ରାସ୍ତାର ଅବସ୍ଥା ଏତେ ଶୋଚନୀୟ। ହେଲମେଟ୍ କାଚ ଖୋଲିଲେ ମୁଁ ଭିଡ଼ିଓ ବି କରିପାରୁନି। ହେଲମେଟ୍ କାଚ ଖୋଲିଲେ ଆପଣ କିଛି କହିପାରିବେନି, ନିଶ୍ୱାସ ବି ନେଇପାରିବେନି। କେଉଁ ରେଟ୍ରେ ଧୂଳି ଉଡ଼ୁଛି ଆପଣ ଦେଖିପାରୁଥିବେ। ଇଏ ହେଉଛି ଆମର ଏଇଟା କି ଛକ?
ବାଇସାଇ ଛକ।
ବାଇସାଇ ଛକ ପାଖରେ ଯେଉଁ ହନୁମାନ ମନ୍ଦିର ଅଛି, ଆପଣ ଜାଣିଥିବେ। ହନୁମାନ ମନ୍ଦିର ଯେଉଁ ନୂଆ ପୋଲ ହେଉଛି, ଆପଣ ଜାଣିପାରୁଥିବେ। ଏମିତି କେତେ ଛେକେ କେତେ ଥର ବାର ବାର ଷ୍ଟ୍ରାଇକ୍ ହେଇସାରିଲା ପରେ ବି କିଛି ତାର ଫଳପ୍ରଦ ହେଉନାହିଁ। ଏ ବିଗତ ଦିନରେ ଦେଖିପାରୁଥିବେ, ଏକ ଷ୍ଟ୍ରାଇକ୍ ମଧ୍ୟ ହେଇଥିଲା ସଚେତନ ନାଗରିକ ମଞ୍ଚର ସହଯୋଗ ତଥା ପାଖ ଆଖ ସମସ୍ତ 8-10 ଖଣ୍ଡ ମୌଜାର ସମସ୍ତ ଲୋକଙ୍କର ସହଯୋଗ ସହାନୁଭୂତି କ୍ରମେ ତାର କୌଣସି ବି ପ୍ରଭାବ ପଡ଼ିପାରିନଥିଲା। ଜଷ୍ଟ ଯଦି କହିବା, ଟିକେ ଆଂଶିକ ପ୍ରଭାବ ପଡ଼ିଥିଲା। ମାତ୍ର 4 ଦିନ କାମ ହେଇଥିଲା। ହାଲୋଜିନି ଲଗେଇକି ଦିନ ରାତି କାମ ଚାଲିଥିଲା। ଯେମିତିକି ଲାଗିଲା 15 ଦିନ ଭିତରେ ଟୋଟାଲ କାମ କମ୍ପ୍ଲିଟ୍ କରିଦେବେ। ଏ ରାସ୍ତା ଦେଖିପାରୁଥିବେ କିଭଳି ଭାବରେ କେତେ ଦୟନୀୟ, କେତେ କଦର୍ଯ୍ୟ ହେଇଛି। ଆଉ ଯଦି ବର୍ଷା ଦିନ କଥା ତ କହିଲେ ନ ସରେ। ଇଏ ଖରା ଦିନେ ଦେଖୁଥିବେ କେଉଁ ଅନୁସାରେ ଡଷ୍ଟ ଉଡ଼ୁଛି। ଇଏ ବର୍ତ୍ତମାନ ତ ଦିନର ଭିଜୁଆଲ ମୁଁ ଦେଖୁଛି। ଯଦି ରାତିରେ କହିବା, ତାହେଲେ ମାନେ 5 ମିଟର ବି ଗାଡ଼ି ଚଲେଇବା କଷ୍ଟ ହେଇଯିବ, ଏତେ ଡଷ୍ଟ ଉଡ଼ୁଛି। ଦେଖିପାରୁଥିବେ, ଏ ଗାଡ଼ି ଲାଇଟ୍ କନେଲେ ଆପଣଙ୍କୁ ଡଷ୍ଟ ଦେଖିପାରୁଥିବେ କେଉଁ ରେଟ୍ରେ ଡଷ୍ଟ ଉଡ଼ୁଛି। ଏଥିରେ କ'ଣ ଯେଉଁ ସାଇକ୍ଲିଷ୍ଟ କୁହନ୍ତୁ କି ବାଇକର ମାନେ ହୁଅନ୍ତୁ, କିଭଳି ଭାବରେ ଚଲେଇବେ ଆପଣ ଦେଖିପାରୁଥିବେ। କିଛି ଦେଖାଯାଉନି, ଏତେ ଡଷ୍ଟ ଉଡ଼ୁଛି। ତେଣୁ ଏଠି କେଉଁଠି ନା କେଉଁଠି ଭୁଲ ରହିଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ତାକି ଯେଉଁ ଉଚ୍ଚ ପଦାଧିକାରୀ ମାନେ ରହିଛନ୍ତି ସେମାନେ ଜାଣନ୍ତୁ ଆକ୍ଚୁଆଲି ଗ୍ରାଉଣ୍ଡ ଜିରୋର ଅବସ୍ଥା କ'ଣ ରହିଛି, କେତେ ଲୋକ ଦୟନୀୟ ଅବସ୍ଥା ହେଉଛନ୍ତି, କେତେ ମାଆଙ୍କ ମଥାରୁ ସିନ୍ଦୁର ଲିଭି ଯାଇଛି, କେତେ ପିଲା ଅନାଥ ହୋଇଯାଇଛନ୍ତି, କେତେ ଭଉଣୀମାନେ ତାଙ୍କ ଭାଇକୁ ହରେଇଛନ୍ତି, କେତେ ବାପାମାନଙ୍କର କୂଳ ବୁଡ଼ି ଯାଇଛି। ଇଏ ରାସ୍ତା ଆପଣ ଦେଖିପାରୁଥିବେ, 53 ନମ୍ବର ଜାତୀୟ ରାଜପଥ। ଜୟ ଜଗନ୍ନାଥ।